ମୁଁ ଚେଷ୍ଟା କରି ସବୁ ବିଷ ବାହାର କରିଦେଇଛି। ଏମିତି କେସ୍ରେ ବିଷ ବାହାର କରିବା ପରେ କିଛି କହିହେବନି। ରାଜୀବଙ୍କର କ'ଣ ହେବ ସେ କଥା ଏବେଠୁ କିଛି କହିହେବନି।
ସାର୍, ପ୍ଲିଜ୍ ସାର୍, ମୁଁ ଆପଣଙ୍କୁ ଗୁହାରି କରୁଛି, ପ୍ଲିଜ୍ ପ୍ଲିଜ୍ ମୋ ସ୍ୱାମୀକୁ ବଞ୍ଚାଇ ଦିଅନ୍ତୁ।
ତୁମେ ଡର ନା ଅଞ୍ଜଳି, ମୁଁ ଚେଷ୍ଟା କରୁଛି।
ଡକ୍ଟର, ଡକ୍ଟର, ଇଏ କେମିତି ଅଛନ୍ତି? ତାଙ୍କର କିଛି ହେଇନି ତ? ସେ ଠିକ୍ ହେଇଯିବେ ନା?
ଅଞ୍ଜଳି, ନିଜକୁ ସମ୍ଭାଳ, ତୁମେ ଶାନ୍ତ ହେଇ ରୁହ। ମୁଁ ଚେଷ୍ଟା କରି ସବୁ ବିଷ ବାହାର କରିଦେଇଛି। ଏମିତି କେସ୍ରେ ବିଷ ବାହାର କରିବା ପରେ କିଛି କହିହେବନି। ରାଜୀବଙ୍କର କ'ଣ ହେବ ସେ କଥା ଏବେଠୁ କିଛି କହିହେବନି। ଅଞ୍ଜଳି, ତୁମେ ଟିକେ ଧୈର୍ଯ୍ୟ ଧର।
ଡକ୍ଟର, ଡକ୍ଟର, ଆପଣ ସତ କୁହନ୍ତୁ, ମୋ ସ୍ୱାମୀ ବଞ୍ଚିଯିବେ ତ?
ପୁରା ବିଶ୍ୱାସ ଦେଇପାରୁନି ଅଞ୍ଜଳି, ପଲ୍ସ ରେଟ୍ ବହୁତ କମ୍ ଅଛି, ତେଣୁ ମୁଁ ପୁରା ବିଶ୍ୱାସରେ କିଛି କହିପାରୁନି ଅଞ୍ଜଳି। କାଲି ସକାଳ ଆଗରୁ କ୍ଲିଅର କିଛି କହିହେବନି। ଅଞ୍ଜଳି, ତୁମେ ଧୈର୍ଯ୍ୟ ରଖ, ସାହସ ରଖ, ଆଉ ତୁମ ଭଉଣୀମାନଙ୍କୁ ସାହସ ରଖିବା ପାଇଁ କୁହ। ଯଦି ତୁମେ ଏମିତି କାନ୍ଦିବ ତାହେଲେ କେମିତି ହେବ କହିଲ? ଭଗବାନଙ୍କୁ ପ୍ରାର୍ଥନା କର, ଦେଖିବ ସବୁ ଠିକ୍ ହେଇଯିବ।
ଆଉ ହଁ ତାରା, ତୁ ବାପାଙ୍କୁ ଦେଖି ଜମା ବି କାନ୍ଦିବୁନି। ଏବେ ଏବେ ବାପାଙ୍କ ଦେହ ଭଲ ହେଇଛି, ତାଙ୍କ ହାର୍ଟ ଅପରେସନ ହେଇଛି। ସେ ସବୁ ଜିନିଷ ସହିପାରିବେନି, ତାଙ୍କୁ ବହୁତ କଷ୍ଟ ହବ। କୌଣସି ବି ପରିସ୍ଥିତିରେ ତମେ ଦି ଜଣ ବାପାଙ୍କୁ ଯେମିତି ତମ ଜିଜୁଙ୍କ କଥା ନ କୁହ, ବୁଝିପାରିଲ? ତମେ ଦି ଜଣ ମତେ ପ୍ରମିସ୍ କର, ତମେ ବାପାଙ୍କୁ କିଛି ବି କହିବନି।
ଆମେ ପ୍ରମିସ୍ କରୁଛୁ ଦିଦି।
ତମେ ଦି ଜଣ ଏବେ ଯାଅ, ଘରକୁ ଯାଅ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ। କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।